ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ତା ଛୁଆ ସହ ରହୁଥିଲା। ସେଇ ଜଙ୍ଗଲରେ ଗୋଟିଏ ବାଘ ମଧ୍ୟ ରହୁଥିଲା। ସେ ବାଘର ନଜର ଥିଲା ହରିଣ ଆଉ ତା ଛୁଆ ଉପରେ। ଦିନେ ବାଘ ହରିଣ ଆଉ ତା ଛୁଆକୁ ଦେଖି ମନେ ମନେ ଭାବିଲା,
ଓହୋ, କେତେ ଦିନ ଆଉ ଏମିତି ଏ ଦିଟାଙ୍କୁ ଦେଖୁଥିବି? ଏ ବୁଢ଼ା ବୟସରେ ଦୌଡ଼ି ଯାଇ ଝାମ୍ପ ମାରି ଶିକାର କରିବାକୁ ତ ମୁଁ ଅସମର୍ଥ। ତେବେ ଗୋଟେ ସୁଯୋଗ ମିଳିଲେ ପ୍ରଥମେ ଛୁଆ ହରିଣଟାକୁ ଖାଆନ୍ତି, ଆଉ ତାପରେ ଯାଇ ତା ମାକୁ। ହେଲେ ସେ ସୁଯୋଗ ମତେ କେବେ ମିଳିବ କେଜାଣି?
ଏତିକି ବେଳେ ସେ ଛୁଆ ହରିଣଟି ତା ମାଆକୁ କହିଲା,
ମା, ମା, ମତେ ବହୁତ ଜୋରେ ଭୋକ ହେଲାଣି, ମୁଁ କ'ଣ ଖାଇବି?
ଆରେ କ'ଣ ଆଉ କରିବା କହ? ଏ ଜଙ୍ଗଲରେ ତ କଞ୍ଚା ଘାସ ଆଉ ନାହିଁ, ସବୁ ପଡ଼ିଆ ପଡ଼ିଛି।
ନା ନା, ସେସବୁ ମୁଁ କିଛି ଜାଣିନି, ମତେ ଜୋରେ ଭୋକ ହେଲାଣି। ତମେ ଯୋଉଠି ବି ହେଲେ ମୋ ପାଇଁ ଖାଇବା ଯୋଗାଡ଼ କର।
ହଉ, ତୁ ଆଉ ବ୍ୟସ୍ତ ହନା, ମୁଁ ଯାଇ ଦେଖି ଆସେ କୋଉଠି କିଛି ଖାଦ୍ୟ ମିଳିଯିବ।
ନିଜ ପିଲା ପାଇଁ ଖାଦ୍ୟର ଅନ୍ୱେଷଣରେ ହରିଣଟି ବାହାରିଗଲା। ସବୁଆଡ଼େ ବୁଲିବା ସତ୍ତ୍ୱେ ତାକୁ କଞ୍ଚା ଘାସ କୋଉଠି ବି ମିଳିଲା ନାହିଁ। ଶେଷରେ ସେ ମନ ଦୁଃଖ କରି ଗୋଟେ ଗଛ ତଳେ ଯାଇ ଠିଆ ହେଇଥିଲା। ସେଇ ଗଛ ଡାଳରେ ବସିଥିଲା ଗୋଟେ ଚଢ଼େଇଟି ଏବଂ ସେ ବଣିଟି ହରିଣକୁ ମନ ଦୁଃଖ ଦେଖିବାର ଦେଖି ପଚାରିଲା,
ଆରେ ହରିଣ ଭାଇ, ତମେ ଏଠି ଉଦାସ ହେଇ କାହିଁକି ବସିଛ? ତୁମର କ'ଣ ହେଇଛି?
କ'ଣ ଆଉ କହିବି ଲୋ ବଣି, ବାପା ଛେଉଣ୍ଡ ପିଲାଟା, ଖାଇବାକୁ ଖାଦ୍ୟ ନାହିଁ। ତୁ ତ ଜାଣିଛୁ ଏ ଜଙ୍ଗଲରେ କଞ୍ଚା ଘାସ ମିଳୁନି, ଖାଇବା ପାଇଁ ଡହଳ ବିକଳ ହଉଛି। ମୁଁ ମା ହେଇ ତା ପାଇଁ କିଛି ବି କରିପାରୁନି।
କାଇଁ, ସେ କ'ଣ ଘାସ ଖାଉନି କି?
ଆରେ ଘାସ ଖାଇଲେ କ'ଣ ହବ, ଘାସ ତ ଏ ଜଙ୍ଗଲରେ ମିଳୁନି। ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲିଣି, ହେଲେ ଘାସ ମତେ କୋଉଠି ବି ମିଳୁନି ଏ ଜଙ୍ଗଲରେ। ସବୁଆଡ଼େ ତ ମାଟି ଫାଟିକି ଆଁ କରିଛି।
ହଉ ତମେ ଶୁଣ, ମୁଁ ଗୋଟେ ଜାଗା ବିଷୟରେ ଜାଣିଛି ଯୋଉଠି ତମ ପିଲା ପାଇଁ ସବୁଜ ଘାସ ମିଳିପାରିବ।
ବଣି ଏତିକି କହି ଘାସ ପାଇଁ ଉଡ଼ି ଚାଲିଲା ଏବଂ ବଣିଟି ଅନ୍ୟ ଏକ ଜଙ୍ଗଲକୁ ଯାଇ କିଛି କଞ୍ଚା ଘାସ ସଂଗ୍ରହ କଲା ଏବଂ ତାପରେ ପୁଣି ହରିଣ ପାଖରେ ଆସି କଞ୍ଚା ଘାସ ଆଣି ପହଞ୍ଚିଲା ଏବଂ ଆସି ପହଞ୍ଚିକି ସେ ହରିଣକୁ କହିଲା,
ହରିଣ ଭାଇ, ଦେଖ ତମ ପିଲା ପାଇଁ କେମିତିକା ଛନଛନିଆ କଅଁଳିଆ ଘାସ ମୁଁ ଘେନିକି ଆସିଛି।
ତୋର ଏ ଋଣ ମୁଁ କେବେ ବି ଜୀବନରେ ଶୁଝି ପାରିବିନି ଲୋ ଚଢ଼େଇ।
ତମେ ଆଉ ଏତେ କଥା କୁହନି, ତମେ ଘାସ ନେଇକି ଜଲ୍ଦି ଯାଅ, କାରଣ ପିଲାଟି ସେପଟରେ ଭୋକ ବିକଳରେ ଆଉଟ ପାଉଟ ହଉଥିବ। ପିଲାଟା ତମକୁ ଅପେକ୍ଷା କରିଥିବ, ଜଲ୍ଦି ଘାସ ନେଇକି ଯାଅ।
ହରିଣ ଘାସ ନେଇ ଫେରି ଆସିଲା ଆଉ ତାପରେ ସେ ଦେଖିଲା ତା ଛୁଆ ସେଠି ନା। ଠିକ୍ ସେତିକି ବେଳେ ସେ ବୁଢ଼ା ବାଘଟି ହରିଣ ଆଗରେ ଆସି ଛିଡ଼ା ହେଇଗଲା ଆଉ ହରିଣକୁ
ଆଜି ତ ମୋ ହାବୁଡ଼ରେ ପଡ଼ିଛୁ, ମୁଁ ତୋତେ କେବେ ବି ଛାଡ଼ିବିନି। ଆଜି ତୋତେ ଖାଇକି ହିଁ ମୁଁ ରହିବି। ବହୁତ ଦିନୁ ତମ ମା ପୁଅଙ୍କ ଉପରେ ମୋର ନଜର ଥିଲା, ଆଉ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବି ନାହିଁ। ଏହୋ ଏହୋ,
ତା ମାନେ ତୁ ମୋ ଛୁଆକୁ ନେଇଯାଇଛୁ?
ହଁ, ମୁଁ ତାକୁ ରଖିଛି, ଆଉ ତୁ ଯଦି ମୋ କଥା ନ ମାନିବୁ ମୁଁ ତୋ ଛୁଆକୁ ମାରିଦେବି ଆଉ ତାକୁ ମାରି ଖାଇଯିବି। ମୋ ପିଲା ବଞ୍ଚିଛି ତ? ହଁ, ବଞ୍ଚିଛି। ଯଦି ତୁ ମୋ କଥା ମାନିବାରେ ଖିଲାପ କରିବୁ, ମୁଁ ତ ପିଲାକୁ ମାରି ଖାଇଯିବି।
ତୁ ଏମିତି କରେନି,
ତୁ ଏତେ ନୃଶଂସ ହଅନି, ତୁ ମୋ ପିଲାର କିଛି ବି କରିବୁନି। ମୁଁ କଥା ଦଉଛି, ମୁଁ ତୋର ସବୁ କଥା ମାନିବି। ବାଘ ଭାଇ, ତୁ ମୋ ପିଲାଟିକୁ ଫେରେଇ ଦେ। ହଁ, ମୁଁ ତୋ ପିଲାକୁ ଫେରେଇ ଦେବି, ହେଲେ ତୋତେ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ କାମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତୋ ପିଲାକୁ ତୋତେ ଫେରେଇ ଦେବି। ଠିକ ଅଛି ତେବେ, ହେଲେ ମୁଁ ତୋ ପାଇଁ କ'ଣ କରିପାରିବି? ଆରେ ବେଶୀ କିଛି ନୁହଁ ମ, ମୋ ପାଇଁ ସବୁଦିନ ଭଲ ଭଲ ସୁଆଦିଆ ଖାଦ୍ୟ ଯୋଗାଡ଼ କରିଦେବୁ। ହଉ, ଠିକ ଅଛି।
ହରିଣଟି କ'ଣ କଲା ନା, ବାଘ ପାଖକୁ ଠେକୁଆ, ହରିଣ, ମୂଷା ଏମାନଙ୍କୁ ନେଇ ପହଞ୍ଚିଲା। ଆଉ ବାଘ ସେମାନଙ୍କୁ ନିଜ ଆହାର ରୂପରେ ଗ୍ରହଣ କରୁଥିଲା। ଏମିତି ବର୍ଷେ ଚାଲିଗଲା। ହରିଣ ବାଘକୁ ଯାଇ କହିଲା,
ବାଘ ଭାଇ, କଥା ମୁତାବକ ଆଜି ବର୍ଷଟେ ପୁରିଗଲା, ତୁ ମୋ ପିଲାକୁ ଫେରେଇ ଦେ। ଏ ନାହିଁ, ମୋତେ ଆହୁରି ଗୋଟେ ମାସ ଏମିତି ଖାଦ୍ୟ ଯୋଗାଡ଼ କରିକି ଦବୁ। ବେଶୀ କିଛି ଗପିଲେ ମୁଁ ତୋ ପିଲାକୁ ଏବେ ଖାଇଦେବି। ନାଇଁ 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 ବାଘ ଭାଇ, ତମେ ସେମିତି କରନି। ହଉ ଠିକ ଅଛି, ମୁଁ ଆଉ ମାସ ଯାକ ତମ ପାଇଁ ଖାଦ୍ୟ ଯୋଗାଡ଼ କରିବି।
ଏମିତି ବର୍ଷେ ଯାଇ ପୁଣି ଆଉ ଗୋଟେ ମାସ ଗଡ଼ି ଚାଲିଲା। ବାଘ ହରିଣଟିକୁ ଡରେଇ ଡରେଇ ଏମିତି କାମ ହାସଲ କରୁଥିଲା। ଏମିତି ଗୋଟେ ଦିନ ହରିଣଟି ସେ ଜଙ୍ଗଲ ଦେଇ ଯାଉଥିଲା ଏବଂ ତାର ମନ ଦୁଃଖ ଥିଲା। ତ ସେହି ସମୟରେ ଗୋଟେ ପାରା ତା ସାମ୍ନାକୁ ଆସିଲା। ସେ ତାକୁ ପଚାରିଲା କି, ହରିଣ ଭାଇ, ତୁମର କ'ଣ ହେଇଛି? ମନ ଏମିତି ଦୁଃଖ କ'ଣ ପାଇଁ? ପାରାଟି ହରିଣକୁ ତାର ମନ ଦୁଃଖର କାରଣ ପଚାରିବାରୁ ହରିଣ ସମସ୍ତ ଘଟଣା କାହାଣୀ ବିଷୟରେ ପାରାଟିକୁ କହିଲା।
ଆରେ ହରିଣ ଭାଇ, ସେ ବାଘ ତମକୁ ଠକୁଛି। ମିଛ କଥା କହି ତମଠୁ ସେ କାମ ହାସଲ କରୁଛି।
ଏ ତୁ କ'ଣ କହୁଛୁ?
ମୁଁ ସତ କହୁଛି ହରିଣ ଭାଇ। ସେଇଟା ଗୋଟେ ବୁଢ଼ା ବାଘ, ଶିକାର କରିପାରିବନି ବୋଲି ସେ ତୁମ ଦ୍ୱାରା ଜୀବନ ବଞ୍ଚୁଛି।
ହେଲେ ତୁ ଏକଥା କେମିତି ଜାଣିଲୁ?
କାରଣ ସେ ବାଘ ମୋ ସହ ବି ଏମିତି ଖେଳ ଖେଳିଥିଲା। ମୋ ପିଲାକୁ ସେ ଆଗରୁ ମାରି ଖାଇସାରିଥିଲା। ଖାଲି ନିଜର ପେଟ ପୋଷିବା ପାଇଁ ସେ ମୋ ସହ ଏହା ବି କରିଥିଲା।
ତା ମାନେ ସେ ମୋ ଛୁଆକୁ ମାରି ଖାଇସାରିଛି।
ଏଇଟା କାନ୍ଦିବାର ସମୟ ନୁହଁ ହରିଣ ଭାଇ, ଏଇଟା ସେ ବାଘକୁ ଉଚିତ ଶିକ୍ଷା ଦେବାର ସମୟ।
ବୁଢ଼ା ହେଲେ ବି ସେ ବାଘ, ସେ ଆମକୁ ମାରିକି ଖାଇଯିବ, ଆମେ ତାର କିଛି ବି କରିପାରିବାନି।
ତା ଭଳି ଠକକୁ ବଳରେ ନୁହଁ, ବୁଦ୍ଧିରେ ପାନେ ଦବାକୁ ପଡ଼ିବ।
ତାହେଲେ ଆମେ ଏବେ କ'ଣ କରିବା?
ତୁମେ ତା ପାଖକୁ ଚାଲ, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ପାରା କଥାରେ ଏକମତ ହେଇ ହରିଣ ଆଉ ପାରା ଦୁହେଁ ମିଶି ବାଘ ପାଖକୁ ଚାଲିଲେ। ହରିଣକୁ ଖାଲି ହାତରେ ଦେଖି ବାଘ ତାକୁ କହିଲା,
ଆରେ ତୁ କ'ଣ ଖାଲି ହାତରେ ଆସିଛୁ? ଆଜି ପାଇଁ ଖାଦ୍ୟ କାହିଁ? ଆଜିଠାରୁ ତୋର ଇଏ ମିଛ ଛଳନା ନାଟକ ବନ୍ଦ। ଠକ ବାଘ ଭାଇ, ତୁ ମୋ ହାତରେ ଏମିତି କହି କେତେ ଜୀବଜନ୍ତୁକୁ ମାରି ସାରିଛୁ। ମୋ ପିଲାଟାକୁ ମାରି ସାରି ତୁ ମୋ ସାଙ୍ଗରେ ନାଟକ କରୁଛୁ। କିନ୍ତୁ ଆଉ ନୁହଁ। ଓହୋ, ତୁ ତାହେଲେ ସବୁ ସତ ଜାଣିଗଲୁ। ହଉ, ଭଲ ହେଲା। ତୋ ଛୁଆକୁ ଖାଇବାର କେତେ ଦିନ ହେଇଗଲାଣି, ଆଉ ଆଜି ତୋତେ ଖାଇବି।
ବାଘ ଏତିକି କଥା କହି ହରିଣ ପାଖକୁ ଗଲା ବେଳକୁ ଗଛରେ ବସିଥିବା ପାରା ତା ଥଣ୍ଟରେ ଖୁମ୍ପି ଖୁମ୍ପି ସେଇ ଗଛରେ ଫଳିଥିବା ଗୋଟେ ପଣସକୁ ବାଘ ମୁଣ୍ଡରେ ପକେଇଦେଲା। ବହୁତ ଓଜନିଆ ପଣସ ହେଇଥିବାରୁ ବାଘ ମୁଣ୍ଡରେ ପଡ଼ି ବାଘର ମୁଣ୍ଡଟି ଫାଟିଗଲା ଆଉ ସିଏ ମରିଗଲା।
ମୋର ଅତ୍ୟାଚାରୀ ବାଘ, ମୋର ବିନା କାରଣରେ ତୁ ମୋ ଛୁଆକୁ ଖାଇଛୁ ଆଉ କେତେ ନିରୀହ ଜୀବଜନ୍ତୁଙ୍କର ହତ୍ୟା କରିଛୁ।
ମୋ ଛୁଆକୁ ବି ଖାଇଛି ହରିଣ ଭାଇ, ଆଜି ମୋ ପ୍ରତିଶୋଧ ପୁରା ହେଲା।
ମୋର ପ୍ରତିଶୋଧ ବି ପୁରା ହେଲା।
ତେଣୁ ଜୀବନରେ କାହାକୁ ଠକିବା ଆଉ ଧୋକା ଦେବା ବହୁତ ବଡ଼ ପାପ। କାରଣ କାହାକୁ ଠକିବା ଆଉ ଧୋକା ଦେବା ପୂର୍ବରୁ ନିଜେ ଥରେ ଚିନ୍ତା କରିବା ଦରକାର।